ଆଗରେ।
ଛାଡ଼ିଦବ ଟିକେ।
ହଁ।
ଚାଲ, ଧନ୍ୟବାଦ।
ଏଇଠି ବା ଗୁଡ଼ି ଦାଦା ବସନ୍ତି।
ଦାଦା, ନମସ୍କାର। ଆଉ ଦାଦା, ମୁଁ ତ ମୁମ୍ବାଇରୁ ଆସିଛି, ଆଉ ସେଠି ତ କାମ ଧନ୍ଦା କିଛି ମିଳୁନି। ତମେ ତ ନାମୀ ଦାମୀ ଲୋକ, ଆଉ କାମ ବୁଝିଲେ କାମ କରିବି ଆଉ।
ଆବେ, ଆକୁ ମୋ ଠିକଣା କିଏ ଦେଲା ବେ?
ମୁଁ ବା ଆସୁଥିଲି, ଏ ଭାଇ ଜଣେ ଦେଖାହେଲେ, ତମ ନାଁ କହି ପଚାରି ସେ ନେଇକି ମତେ ଆସିଲେ। ବାପା ପଠେଇଲେ।
ବାପା ପଠେଇଲେ? ଆରେ, କଣ କହୁଛି ଯେ?
ଆରେ, ସେ କହୁଛି ଯେ ଛୋଟ ପିଲାଟା ଅଛି, ତାକୁ କାମ ଧନ୍ଦାରେ ରଖିଦିଅ।
କେତେ କଣ ପଇସା ନବ ସିଏ?
ଛୋଟ ପିଲାଟା, ବର୍ଷକୁ 2-3 ହଜାର ଟଙ୍କା ନବ, ଆଉ ତାକୁ କାମରେ ରଖିଦିଅ।
ଆଉଥରେ ବର୍ଷକୁ ଲକ୍ଷେ ଟଙ୍କା ନେବି, ନହେଲେ ମୁଁ ଯାଉଛି ଏଠୁ। ଦରକାର ନାହିଁ କାମ କରିବା।
ଏ ପୁଅ, ଶୁଣ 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 ଶୁଣ, ବର୍ଷକୁ 10,000 ଟଙ୍କା ଦେବି, ରହିବାର ଅଛି ନହେଲେ ପଳା। ଆଉ ତାହେଲେ କାମ ମତେ ଝାଡୁ ମରାମରି, ପୋଛା ପୋଛି ସବୁ ଜାଣିଛୁ?
ସେ ପୋଛା ପୋଛି ମୁଁ କରିପାରିବିନି।
ଆଉ ତଳି ରୁଆ ରୁଇ, ଓପଡ଼ା ଓପଡ଼ି ସେ ସବୁ କରିଦବୁ?
ସେ ସବୁ ଓପଡ଼ା ଓପଡ଼ା ମୁଁ କରିବିନି।
ଆଉ ଚାରି ଚକିଆ ଡାଲାଟା ଆମର ଅଛି, ସେଟା ଚଲେଇ ପାରିବୁ?
ଚାରି ଚକିଆ? ମୁଁ ତିନି ଚକିଆ, ଦି ଚକିଆ ଶୁଣିଛି, ଏ ଚାରି ଚକିଆ କୋଉଠି ପଳେଇଲାଣି? ସିଏ କିଏ ଚଲାଇଲାଣି?
ଗୋଡ଼ ଚିପି ପାରିବୁ?
ମୁଁ ଚିପା ଚିପି ଜାଣିନି।
ଆମ ଗାଈ ଗୁରା ଚରେଇ ପାରିବୁ?
ମୁଁ ଚରା ଚରି ଜାଣିନି।
ଆଉ ମୋ ଗୋବର ପୋଛି ପାରିବୁ?
ଛି, ମୁଁ ସେ ସବୁ କରେନି। ପୋଛା ପୋଛି କାମ ମୁଁ ଜାଣିନି।
ଲାଟ୍ରିନ୍ ସଫା କରିପାରିବୁ?
ସେ ସଫା ସଫି କାମ ମୁଁ ଜାଣିନି।
ମୋର ଗୋଟେ କାର ଅଛି, ତାକୁ ଚଲେଇ ପାରିବୁ?
ଏ ଚଲାଚଲି କାମ ମୁଁ ଜାଣିନି।
ମୋର ଗୋଟେ ସଉଦା ଦୋକାନ ଅଛି, ତା ବହୁତ ବାକି ଅଛି, ତା ପଇସା ସବୁ ଆଦାୟ କରି ଆଣିପାରିବୁ?
ଏ ଆଦା ଆଦା କାମ ମୁଁ ଜାଣିନି ମ।
ଆଉ ହେଲିକପ୍ଟର ଉଡା ଉଡି କରିପାରିବୁ?
ଏ ଉଡ଼ାଡ଼ି କାମ ମୁଁ ଜାଣିନି।
ରେଳ ଚଲେଇ ପାରିବୁ?
ମୁଁ ଡେଲି ଚଲାଉଛି।
ତୋ ଇଣ୍ଟରଭ୍ୟୁ ସରିଲା, ତୁ ଯା। ତୋତେ ଯେତେବେଳେ ଡାକିବି ତୁ ସେତେବେଳେ ଆସିବୁ। ଏ ମତେ ଧର ବେ।
ଦାଦା, କଣ ଦାଦା, କଣ?
ମୋର କିଛି ଜାଣିନି, ତୁ ଯା, ତୁ ତୋ ବାଟରେ ଯା, ଯା ଯା ଯା।
ଭାଇ, ଚାଲି ଟିକେ ଛାଡ଼ିଦବ ଘରେ। ବସ ବସ, ମାନେ ଗଛ ଚାଲ।
ମୁଣ୍ଡ ଖାଇଗଲାଣି ମୋର। କୋଉ ଇଣ୍ଟରଭ୍ୟୁ ସେ ଦେଲା?
ଭାଇ, ଚାଲ ଜଲ୍ଦି ଚାଲ।
କିଛି ସେ ପିଲାକୁ ଆସୁନି।
ଯାଉ, ପାସ୍ ହେଇଗଲି ରେ।
କିଛି ଆସୁନି।